ହରେ କୃଷ୍ଣ। ସ୍ୱାଗତ କରୁଛି ଆପଣମାନଙ୍କୁ ବୃନ୍ଦାବନ ଧାମରୁ। ଦର୍ଶକ ବନ୍ଧୁ, ଏବେ ମୁଁ ପରିକ୍ରମା ମାର୍ଗରେ ଆସି ଛିଡ଼ା ହେଇଯାଇଛି। ଆଜି ଦ୍ୱାଦଶୀ। ଆଜି ଦ୍ୱାଦଶୀ ତିଥିରେ ପରିକ୍ରମା କରିବା ପାଇଁ ମୁଁ ପରିକ୍ରମା ମାର୍ଗରେ ଆସି ଛିଡ଼ା ହେଇଯାଇଛି। ଯଦି ଆପଣମାନେ ମୋ ସହିତ ପରିକ୍ରମା କରିବା ପାଇଁ ଚାହୁଁଛନ୍ତି, ବୃନ୍ଦାବନ ଧାମକୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତେବେ ମୋ ସାଙ୍ଗରେ ଆସନ୍ତୁ ଏବଂ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଦୁଇ ସାଇଡ଼ରେ ପଡ଼ୁଥିବା ମନ୍ଦିର, ଭଗବାନ ଶ୍ରୀକୃଷ୍ଣ ଯେଉଁ ଯେଉଁ ଜାଗାରେ ସବୁ ଲୀଳା କରିଛନ୍ତି, ତାହା ଦେଖାଇବାକୁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ଆମେ ଯଦି ଇସ୍କନ ମନ୍ଦିର ଆଡ଼ୁ ଆସିବା, ତେବେ ଡାହାଣ ପଟେ ପଡ଼ିବ। 100 ମିଟର ଭିତରେ ପରିକ୍ରମା ମାର୍ଗ ଲେଖା ହେଇଥିବ। ଆପଣ ଡାହାଣ ପଟକୁ ମୋଡ଼ିଗଲେ ଆସିବ ପରିକ୍ରମା ମାର୍ଗ। ଏଇଠୁ ପ୍ରଣାମ କରିବା। ଦେଖିପାରୁଛନ୍ତି ଆପଣମାନେ କେମିତି ସମସ୍ତେ ଭକ୍ତ ଏଠି ପ୍ରଣାମ କରିକି ରାଜ ରାଜେଶ୍ୱରୀ ବୃନ୍ଦାବନେଶ୍ୱରୀ ରାଧାରାଣୀଙ୍କୁ ପ୍ରଣାମ କରି ଏଇଠୁ ଆରମ୍ଭ କରୁଛନ୍ତି ସମସ୍ତେ ପରିକ୍ରମା। ତେବେ ଆସନ୍ତୁ, ଆମେ ମଧ୍ୟ ଏହି ପରିକ୍ରମା କରିବା ଏବଂ ରାଧାରାଣୀଙ୍କର କୃପା ପ୍ରାପ୍ତ ହେଇପାରିବା। ସମସ୍ତେ ଏଇଠି ରାଧେ ରାଧେ କୁହନ୍ତି। ରାଧାରାଣୀ ହେଉଛନ୍ତି ବୃନ୍ଦାବନର ଅଧିକାରିଣୀ, ରାଜ ରାଜେଶ୍ୱରୀ। ତେଣୁ ସମସ୍ତେ ରାଧେ ରାଧେ କୁହନ୍ତି ଏବଂ ରାଧେ ରାଧେ କହିଲେ ଭଗବାନ ଶ୍ରୀକୃଷ୍ଣ ଅତି ପ୍ରସନ୍ନ ହେଇଥାନ୍ତି। କାହିଁକି ନା ଭଗବାନ ଶ୍ରୀକୃଷ୍ଣ ରାଧାରାଣୀଙ୍କୁ ବେଶୀ ଭଲ ପାଆନ୍ତି। ତେଣୁ ସମସ୍ତେ ଏଇଠି ଗଛ, ଲତା, ପାଣି, ପବନ, ମାଟି, ଏଇଠିକାର ସମସ୍ତେ ରାଧେ ରାଧେ କୁହନ୍ତି। ଡାହାଣ ପଟରେ ଯେଉଁ ମନ୍ଦିର ଆପଣମାନେ ଦେଖୁଛନ୍ତି, ସେ ହେଉଛି କାଳିଆ ଦଳନ ମନ୍ଦିର। ଏଇଠି କାଳିଆ ନାଗ ରହୁଥିଲା। ଯମୁନା ନଦୀ ମଧ୍ୟ ବୋହି ଯାଉଥିଲା। ଏବେ ଯମୁନା ନଦୀ ଶୁଖି ଯାଇଛି ଆଉ କାଳିଆ ନାଗ ମଧ୍ୟ ସେଇଠୁ ବାହାରି ଯାଇଛି। ତାର ସ୍ମୃତି ସମସ୍ତ, ତାର ବିଗ୍ରହ ମଧ୍ୟ ସେଇଠି ଏବେ ଅଛି, ମନ୍ଦିର ହେଇଛି। ଆପଣମାନେ ଯେବେ ଆସିବେ, ସେ ମନ୍ଦିରକୁ ଆପଣମାନେ ଦର୍ଶନ କରିପାରିବେ। 5500 ବର୍ଷର ଏହି ପୁରୁଣା ମନ୍ଦିର। ତେବେ ଆସନ୍ତୁ ଦେଖିବା, ଆଗକୁ ଯିବା। ଏବେ ଦୂରରୁ ଦେଖିପାରୁଛନ୍ତି ମଦନମୋହନ ମନ୍ଦିର। ଏହି ମଦନମୋହନ ମନ୍ଦିର ମଧ୍ୟ 5500 ବର୍ଷର ମନ୍ଦିର। ତାର ବହୁତ ଇତିହାସ ରହିଛି। ତେବେ ଆପଣମାନେ ଦର୍ଶନ କଲେ ତାର ବହୁତ ଇତିହାସ ଜାଣିପାରିବେ। 10 रुपया। ଏବେ ଆସିବ ଇମଲି ତାଲା, ଚୈତନ୍ୟ ମହାପ୍ରଭୁଙ୍କର ଏ ବହୁତ ଐତିହାସିକ ମନ୍ଦିର। ତାର ସାମ୍ନାରେ ରହିଛି ଚିରଘାଟ। ପୁଣି ଆମେ ଚାଲନ୍ତୁ ଆଗକୁ ବଢ଼ିବା। ଆସନ୍ତୁ, ଏବେ ଆମେ ଯମୁନା ମାଙ୍କୁ ଦର୍ଶନ କରିବା। ଏବେ ଆସିଲା ଯମୁନା ମାଙ୍କର ଏହି ମନ୍ଦିର। ସାଇଡ଼ରେ ଦେଖୁଛନ୍ତି ଯମୁନା ନଦୀ। ଭଗବାନ ଶ୍ରୀକୃଷ୍ଣ କେଶୀ ନାମକ ଦୈତ୍ୟକୁ ହତ୍ୟା କରିଥିଲେ, ତେଣୁ ଏହି ଘାଟର ନାମ ହେଉଛି କେଶୀ ଘାଟ।
ରାଧେ।
ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ।
राधा रानी की जय हो। कौन हो आप? थोड़ा सा, थोड़ा सा। राधे राधे। ବାମ ପଟରେ ପଡ଼ିବ ଆପଣଙ୍କର ଗୌରୀ ଗୋପାଳ ଆଶ୍ରମ। ଏଇଠି ସବୁବେଳେ ଭକ୍ତ ଭିଡ଼ ହେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆମର ପରିକ୍ରମା ସରି ଆସିଲାଣି। ଆଉ କିଛି ସମୟ ପରେ ଆମେ ଯେଉଁ ପଟରେ ପରିକ୍ରମା ଆରମ୍ଭ କରିଥିଲେ, ଠିକ୍ ସେହି ରାସ୍ତାରେ ଅପୋଜିଟ୍ ସାଇଡ଼୍ରେ ଆମେ ପହଞ୍ଚିବା। ଦର୍ଶକ ବନ୍ଧୁ, ଆମକୁ 12 କିଲୋମିଟର ପଡ଼ିଥାଏ ପୁରା ପରିକ୍ରମା କରିବା ପାଇଁ ବୃନ୍ଦାବନ ଏବଂ 2.5 ଘଣ୍ଟା ସମୟ ଲାଗିଥାଏ। ତେବେ ଆପଣମାନେ ଯେବେ ଆସିବେ ବୃନ୍ଦାବନ, ନିଶ୍ଚିତ ଭାବରେ ଗୋଟିଏ ଥର ପରିକ୍ରମା କରନ୍ତୁ, ରାଧାରାଣୀଙ୍କର କୃପା ପ୍ରାପ୍ତ ହୁଅନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପୁରା ପରିକ୍ରମା ହେଇଯାଇଛି। ଏବେ ଆମେ ଆସି ପହଞ୍ଚି ଯାଇଛୁ ପରିକ୍ରମା ଆମେ ଯେଉଁଠୁ ଆରମ୍ଭ କରିଥିଲୁ ତା'ର ବିପରୀତ ପାର୍ଶ୍ୱରେ। ତେଣୁ ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ରାଧାରାଣୀଙ୍କର କୃପା ପ୍ରାପ୍ତ ହେବେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ହରେ କୃଷ୍ଣା, ରାଧେ ରାଧେ।